ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ହେଲା ବଡ଼ ଘୋଷଣା। ରାଜ୍ୟର ସୁଭଦ୍ରା ଯୋଜନାର ସମସ୍ତ ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ₹5000। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଉପରେ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। କେବେ ମିଳିବ ଏହି ଟଙ୍କା, କେଉଁ ମହିଳାମାନେ ଉପକୃତ ହେବେ, ଏନେଇ କରାଯାଇଛି ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଓଡ଼ିଶାର କୋଟି କୋଟି ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ ଦିଗରେ ଅଗ୍ରସର କରାଉଥିବା ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ସମ୍ପର୍କରେ ସରକାର ଆଣିଛନ୍ତି ଏକ ବଡ଼ ଖୁସି ଖବର। ଚତୁର୍ଥ କିସ୍ତି କେବେ ମିଳିବ, ଏହାକୁ ନେଇ ସମସ୍ତ ମହିଳାମାନେ ଅପେକ୍ଷା କରି ରହିଥିଲେ। ଏନେଇ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଦର୍ଶକ ବନ୍ଧୁ, ବିଶେଷ କରି ସେହି ମହିଳାମାନେ ଯେଉଁମାନେ eKYC NPCI ସମସ୍ୟା ଯୋଗୁଁ ପୂର୍ବରୁ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କ ପାଇଁ ମଧ୍ୟ ଆସିଲା ଏକ ବଡ଼ ଖବର। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସରକାର କରିଛନ୍ତି ବଡ଼ ଘୋଷଣା। କାରଣ ଏହି ଟଙ୍କା କେବଳ ଆର୍ଥିକ ସହାୟତା ନୁହେଁ, ଏହା ହେଉଛି ନୂତନ ଓଡ଼ିଶା ଗଠନରେ ମହିଳାମାନଙ୍କର ଶକ୍ତିର ପ୍ରତୀକ। ତେବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ ଚତୁର୍ଥ କିସ୍ତି, କେଉଁମାନେ ପ୍ରଥମେ ପାଇବେ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ବହୁ ଆକାଂକ୍ଷିତ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ମିଳିବ, ସେ ନେଇ ଉପ ମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ବିଭାଗ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ନିକଟରେ ଗଣମାଧ୍ୟମକୁ ସୂଚନା ଦେଇ ସେ ସ୍ପଷ୍ଟ କରିଛନ୍ତି ଯେ ହିତାଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ଦରଖାସ୍ତର ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଚତୁର୍ଥ କିସ୍ତି ପ୍ରଦାନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ତେବେ ଏହି ଯାଞ୍ଚ ପ୍ରକ୍ରିୟା ଆଗାମୀ 15 ଦିନ ମଧ୍ୟରେ ସରିବ। ଏହି ଯାଞ୍ଚ ସର୍ଭେ ପ୍ରକ୍ରିୟା ସରିବା ମାତ୍ରେ ସମସ୍ତଙ୍କୁ ଚତୁର୍ଥ କିସ୍ତିର ₹5000 ବିତରଣ କରାଯିବ। ତାଙ୍କ ସୂଚନା ଅନୁସାରେ, ପୂର୍ବରୁ ବିଭିନ୍ନ ସମୟରେ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ ଯେ ଚତୁର୍ଥ କିସ୍ତିର ଟଙ୍କା ନଭେମ୍ବର 20 ତାରିଖରେ ଦିଆଯିବାର ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି, ତେଣୁ ଏହାକୁ ସ୍ଥଗିତ ରଖାଯାଇ ପରବର୍ତ୍ତୀ ସମୟରେ ଟଙ୍କା ଦିଆଯିବ। ଆଶା କରାଯାଉଛି ଯେ ନଭେମ୍ବର 20 ତାରିଖରେ ଏହି ଚତୁର୍ଥ କିସ୍ତିର ₹5000 ବିତରଣ ପ୍ରକ୍ରିୟା ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁଯାୟୀ ଆଗାମୀ 15 ଦିନ ମଧ୍ୟରେ ସରିବାକୁ ଯାଉଛି ସର୍ଭେ ପ୍ରକ୍ରିୟା। ସର୍ଭେ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତଙ୍କୁ ମିଳିବ ଚତୁର୍ଥ କିସ୍ତିର ₹5000। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।